ଗଞ୍ଜାମ ସୋରଡ଼ାରେ ପେଟ୍ରୋଲ ଦୀପ ଫାଟି ଗୋଟିଏ ପରିବାରର 4 ଗୁରୁତର। ଦୀପ ଲଗାଇବା ବେଳେ ଫାଟିଯିବାରୁ ପୋଡ଼ିଗଲେ ବାପା, ମା, ଝିଅ ଓ 4 ବର୍ଷର ନାତୁଣୀ। ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଆଜି ଉତ୍ତର ଏବଂ ଉପକୂଳରେ ହୋଇପାରେ ବର୍ଷା। ତେବେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ି ଚେତାବନୀ। 50 ମିଟରକୁ କମିଯିବ ଭିଜିବିଲିଟି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଆଗାମୀ 3 ଦିନ ପାଇଁ ସତର୍କ କଲା ଆଇଏମ୍ଡି। ଦିଲ୍ଲୀରେ ରାତି ପାରଦ 1.4 ଡିଗ୍ରୀ ଆହୁରି ଖସିବା ଅନୁମାନ। ଆସନ୍ତା କାଲିଠାରୁ 2 ଦିନ ଯାଏ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓ ପଶ୍ଚିମରେ ବର୍ଷା ସମ୍ଭାବନା, କମିବ ପାରଦ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଫୋକସ୍ରେ 9 ରାଜ୍ୟର ବିଧାନସଭା ନିର୍ବାଚନ ଓ 2024 ପାଇଁ ରଣନୀତି। ସବୁ ଦଳ କ୍ଷମତା ହାତେଇବାକୁ ଚାଲିଛି ମାନସ ମନ୍ଥନ। ପ୍ରଥମ ଦିନରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଅଧିକ ଅଶାନ୍ତ ହେଉଛି ସମୁଦ୍ର। ବାଲେଶ୍ୱର ଭୋଗରାଇ ବ୍ଲକ ତାଳସରୀ ମୁହାଣରେ ସୁବର୍ଣ୍ଣ ଦ୍ୱୀପ ପାଇଁ ଉପୁଜୁଛି ବିବାଦ। ନିଶ୍ଚିହ୍ନ ହେବାରେ ଲାଗିଛି ଝାଉଁବଣ। ବିପଦରେ ଆଖପାଖ ଗାଁ ଓ ପର୍ଯ୍ୟଟନ। ନବରଙ୍ଗପୁର ପୌରପାଳିକାରେ ସରକାରୀ ଅର୍ଥର ଦୁରୁପଯୋଗ ଅଭିଯୋଗ। ଅବହେଳାରୁ ଖତ ଖାଉଛି 10ଟି ସ୍ୱଳ୍ପ ସାମଗ୍ରୀ ଗାଡ଼ି। ସହରରେ ଅଳିଆ ଉଠା ସାଙ୍ଗକୁ ମହିଳାଙ୍କୁ ସଶକ୍ତ କରିବାକୁ ହୋଇଥିଲା ଯୋଜନା। ବ୍ୟାଟେରୀ ଚାଳିତ ଗାଡ଼ିରେ ମହିଳାଙ୍କ ନିଯୁକ୍ତି ଖାଲି ଘୋଷଣାରେ ସୀମିତ। ରାଜ୍ୟରେ ପୁଣି ଆରମ୍ଭ ହେବ କୋଭିଡ ଭ୍ୟାକ୍ସିନେସନ। ଦ୍ୱିତୀୟ ଓ ପ୍ରିକସନ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ ଆସନ୍ତା 19ରୁ ଟିକାକରଣ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମିଳିବ କେବଳ କୋଭିସିଲ୍ଡ। ସଫଳତା ପାଇଁ ବାପା ମାଙ୍କ ଆଶୀର୍ବାଦ କମ୍ ନୁହେଁ ଭଗବାନଙ୍କ ବରଦାନ ଠାରୁ। ଏୟାରବସ୍ 320 ଫ୍ଲାଇଟ୍ ଉଡ଼ାଣ ପୂର୍ବରୁ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ତାଙ୍କର ପାଇଲଟ ଝିଅ। ଏମିତିକି ସେହି ବିମାନରେ ବାପାଙ୍କୁ ପହଞ୍ଚାଇଲେ ଗନ୍ତବ୍ୟସ୍ଥଳ। ଉଡ଼ାଣ ପୂର୍ବରୁ ବାପା ଝିଅଙ୍କ ହୃଦୟସ୍ପର୍ଶୀ ଦୃଶ୍ୟ ସୋସିଆଲ ମିଡିଆରେ ମନ ଜିଣିଲା। ଏବଂ ବିଶ୍ୱକପ୍ ହକି ମହାସମର ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋରିଆ ଜାପାନ, ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ବେଲଜିୟମ ଟକ୍କର।